ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯେଉଁଟାକି ଫ୍ରେଞ୍ଚ ଫ୍ରାଇସ୍। ଆମର କେଉଁ ରେଷ୍ଟୁରାଣ୍ଟ କି ହୋଟେଲଠୁ ବି ବଳିକି ଆମେ ଘରେ ତିଆରି କରିବା, ଘରେ ସମସ୍ତଙ୍କୁ ଖାଇବାକୁ ଦେବା, ସମସ୍ତେ ଭଲ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ରେସିପି ଷ୍ଟାର୍ଟ କରିବା। ପ୍ରଥମେ ତ ଆଳୁର ଚୋପା ମୁଁ ଚାଞ୍ଚି ନେଇଛି ଆଉ ତାକୁ ଲମ୍ବା ଲମ୍ବା ସାଇଜ୍ରେ ଏମିତି କାଟିଛି। ଦେଖନ୍ତୁ, ଏତିକି ମୋଟା ରଖିକି ମୁଁ ଆଳୁ କାଟିଛି। ଏତିକି ମୋଟା ରଖିକି ହିଁ କାଟିବେ, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍, ଆଉ ଫ୍ରେଞ୍ଚ ଫ୍ରାଇସ୍ ପୁରା କ୍ରିସ୍ପି ହେଇକି ବନିବ। ତାକୁ ଭଲ ଭାବରେ ଧୋଇଦେବା। ଏବେ ଗ୍ୟାସ୍ ଉପରେ ମୁଁ ବସାଇ ଦେଇଛି କଢ଼େଇ। କଢ଼େଇରେ ଦେଇଦେଲି ପାଣି। ପାଣି ଉପରେ ଦେଇଦେବା ଆଳୁ। ଆଳୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝିବାକୁ ଛାଡ଼ିଦେବା। ବେଶୀ ସିଝେଇବାନି ଆଳୁକୁ ଆମେ, ଯେମିତି ଟିକେ ଦର ସିଝା ରହିବ ଆଳୁ, ସେମିତି ହିଁ ତାକୁ ସିଝେଇବା। ଫ୍ରେଣ୍ଡସ୍, ଏମିତି ଥରେ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ମୋ ପୁଅ ଝିଅ ତ ବହୁତ ପସନ୍ଦ କରନ୍ତି ଏଇ ଫ୍ରେଞ୍ଚ ଫ୍ରାଇଜ୍। ସବୁବେଳେ ମୋ ପୁଅ ମାଗେ ମୋତେ, ମାମା ଏମିତି କରିଦିଅ ବୋଲି। ତ ମୁଁ ସବୁବେଳେ ବନାଏ, କାରଣ ଏଇଟା ଗୋଟେ ଛୋଟ ରେସିପି ଆଉ ସାଙ୍ଗେ ସାଙ୍ଗେ ହେଇଯାଉଥାଏ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ବନେଇଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଳୁକୁ ଟିକେ ଦର ସିଝା କରିକି ସିଝେଇଛେ, ବେଶୀ ବି ସିଝେଇନେ। ଦେଖିପାରୁଥିବେ, ଆଳୁ ଆମର ଯେମିତି ଭାଙ୍ଗିଯିବନି ସେମିତି ହିଁ ସିଝେଇବା ଆମେ। ଟିକେ ଜଷ୍ଟ ସିଝେଇକି ତାକୁ ଏବେ ମୁଁ ଗୋଟେ ଥାଳିରେ କାଢ଼ି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପୁରାପୁରି ଆମର ଥଣ୍ଡା ହେଇସାରିଛି। ଏବେ କ'ଣ କରିବା ନା, ଆମେ ତା ଉପରେ ପକାଇଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇଦେଇଛି ମୁଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ଏବେ କ'ଣ କରିବା, ତାକୁ ମିକ୍ସ କରିବା ହାତରେ। ଏମିତି ମିକ୍ସ କରିବା ଦ୍ୱାରା କର୍ଣ୍ଣଫ୍ଲୋର୍ ଆଉ ଆଳୁ ପୁରା ତେଲରେ ପଡ଼ିଲେ ପୁରାପୁରି କ୍ରିସ୍ପି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଗୁଡ଼ାକ ଏମିତି ମିଶାଇ ଦେଇଛି। ଆମର ଆଳୁ ଭାଙ୍ଗୁନି। ଆମେ କ'ଣ କରିବା ନା, ଫାଷ୍ଟ ଯେତେବେଳେ ଆଳୁ ସିଝେଇବା, ଆଳୁ ଯେମିତି ପୁରା ଟିକେ ଦର ସିଝା ରହିବ, ନହେଲେ କର୍ଣ୍ଣଫ୍ଲୋରରେ ଆମେ ଯେତେବେଳେ ଦେବା, ଆଳୁ ସିଝିଗଲେ ଆଳୁଟା ପୁରାପୁରି ଆମର ଭାଙ୍ଗିଯିବ। ଫ୍ରେଣ୍ଡସ୍, ଏବେ କଢ଼େଇରେ ତେଲ ବସାଇ ଦେଇଛି। ତେଲ ତାତିବା ପରେ ହାଇ ଫ୍ଲେମ୍ରେ ହିଁ ଆମେ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଆଳୁ ଅଧା ମାନେ ଫ୍ରାଏ ହେଇସାରିଛି। ଏବେ କ'ଣ କରିବା ନା, ଗୋଟେ ବଡ଼ ଛଣାଟେ ଧରି ତା ଉପରେ ରଖିଦେବା। ଏବେ ଆଉ ଯେତିକି ଥିଲା ଆଳୁ ଆମର ପକାଇ ନେବା, ପୁଣି ଆଉ ଥରେ ଆମେ ଛଣାରେ ରଖିଦେବା। ଫ୍ରେଣ୍ଡସ୍, ଏବେ କ'ଣ କରିବା, ଆଉ ଥରେ ଯେଉଁ ତେଲ ଆମର ତାତିଛି, ସବୁ ଆଳୁ ଗୁଡ଼ାକ ଆଉ ଥରେ ଆମେ ଫ୍ରାଏ କରିବା। ଦେଖିଲେ ତ ଫ୍ରେଣ୍ଡ, କେତେ ସୁନ୍ଦର ହେଇକି କଲର୍ ଏବେ ଆଳୁର ଆମର ପଳେଇ ଆସିଛି ଆଉ ଏବେ ପୁରାପୁରି କ୍ରିସ୍ପି ହେଇଛି। ଏଇଟା କେଉଁ ରେଷ୍ଟୁରାଣ୍ଟ ବା ହୋଟେଲରେ କେତେ ଟଙ୍କା ନେଇ ଆପଣମାନେ ଖାଉଥିବେ। ଏମିତି ଥରେ ଘରେ ବନାନ୍ତୁ ଆଉ ଆପଣଙ୍କ ପୁଅ ଝିଅଙ୍କୁ ଦିଅନ୍ତୁ। ଟିଫିନ୍ ବକ୍ସରେ ଦେଲେ ପୁଅ ଝିଅ ତ ବହୁତ ଖୁସି ହେଇଯିବେ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇକି କ୍ରିସ୍ପି ହେଇକି ଆମର ହେଇଛି ଏବେ। ଫ୍ରେଣ୍ଡସ୍, ଏବେ ପକାଇଦେବା ତା ଉପରେ ଟିକେ ଲୁଣ। ତାପରେ ପକାଇଦେବା ଜଷ୍ଟ ଟିକେ ଲଙ୍କାଗୁଣ୍ଡ। ପିଲାମାନେ ଯେତିକି ଲଙ୍କା ଖାଇବେ ସେତିକି ହିଁ ଆମେ ପକାଇବା। ଲଙ୍କାଗୁଣ୍ଡ ଟିକେ ଜଷ୍ଟ ପକାଇଦେବା, ବେଶୀ ନାହିଁ। ଏବେ ମୁଁ ଛେଚିକି ରଖିଛି କିଛି ଶୁଖା ଲଙ୍କା, ତ ତା ଉପରେ ଟିକେ ପକାଇଦେଲେ ଭଲ ଫ୍ଲେଭର୍ ଆସିବ। ଆପଣମାନେ ସ୍କିପ୍ ବି କରିପାରିବେ, କିନ୍ତୁ ଜଷ୍ଟ ଟିକେ ଲଙ୍କା ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଫ୍ରେଣ୍ଡ, ସବୁଗୁଡ଼ାକ ଏବେ ମିକ୍ସ କରିବା। ଦେଖିଲେ ତ ଫ୍ରେଣ୍ଡ, କେତେ ସହଜ ଆଉ ସରଳ ଉପାୟରେ ମୁଁ ଆପଣମାନଙ୍କୁ ବତେଇଲି ଫ୍ରେଞ୍ଚ ଫ୍ରାଇଜ୍ କେମିତି ତିଆରି କରିବା। ତ ଚାଲନ୍ତୁ ଫଟାଫଟ ଏବେ ସର୍ଭ କରିବା, ଯେମିତିକି କେଉଁ ହୋଟେଲ ବା ରେଷ୍ଟୁରାଣ୍ଟରେ ଯେମିତି ଦିଅନ୍ତି ସେମିତି। ଫ୍ରେଣ୍ଡସ୍, ଏଇଟା ମୁଁ ଘରେ ତିଆରି କରିଥିଲି ଚଟଣି। ଦେଖନ୍ତୁ ଫ୍ରେଣ୍ଡ, ରେଡ଼ି ହେଇଗଲା। ରେସିପି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।